ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ଆଉ ହଁ, ଯଦି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଉ ଡେରି କାହିଁ, ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼ିବା। ତ ଆପଣ ଭାବୁଥିବେ ମୁଁ କେଉଁଠି ଅଛି। ତ କାଲି ଆସିଥିଲି ଯେଉଁ ଛୁଆକୁ ହସ୍ପିଟାଲ ଦେଖିବା ପାଇଁ, ତ ରାତି ହେଇଗଲା। ତ ଭଉଣୀ ଫୋନ୍ କରିକି ଡାକିଲା, ମୋ ମାନେ ମୋ ମଝିଆ ଭଉଣୀ ତ ଫୋନ୍ କରିକି ଡାକିଲା ଯେ ଦିଦି, ପଳେଇ ଆସୁ ଘରକୁ। ଆଉ ବହୁତ ଜିଦି କଲା, ତ ଆମେ ପଳେଇ ଯାଇଥାନ୍ତୁ, ସେ ଜିଦି କଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ମୁଁ ଏବେ ଅଛି ମୋ ଭଉଣୀ ଘରେ। ତ ଚାଲନ୍ତୁ ଦେଖିବା। ଆଉ ମୋ ଭଉଣୀ ଯାଇଛି ଗାଧୋଇବା ପାଇଁ, ତ ମୁଁ ଏବେ ଯିବି ତାଙ୍କ ବାଡ଼ି ବୁଲିବା ପାଇଁ। ତାଙ୍କର ଆଉ ଦୁଇଟା ବାଡ଼ି ଅଛି, ତ ମୁଁ ବାଡ଼ି ବୁଲିବା ପାଇଁ ଯିବି। ତ ଚାଲନ୍ତୁ ବାଡ଼ି ବୁଲି ଆସିବା, ତାପରେ ମୋ ଭଉଣୀକି ମୁଁ ଦେଖିବି। ଆଉ ତ ଚାଲନ୍ତୁ ଯିବା। ଆସିଗଲୁ ଏବେ ବାଡ଼ି ବୁଲିବା ପାଇଁ। ତ ସାର୍ ଆଉ ଅଶୋକ, ମାନେ ମୋ ଭଉଣୀର ତାଙ୍କ ବର, ଦୁଇ ଜଣ ଆଗରେ ଚାଲିଛନ୍ତି। ଆଉ ଏଗୁଡ଼ା ସବୁ ବିଲ ବୋଧେ, ଆଉ ବିଲ। ସେମାନେ ଦୁଇ ଜଣ ଛୁଆ ଘିନିକି ଚାଲିଛନ୍ତି। ଆଉ ହେଲେ ପାନ ଗଛ ହେଇଛି ଏଇଠି। ଏଠି ପାନ ଗଛ ହେଇଛି। ତାଙ୍କ ଗଡ଼ିଆ। ଏଇଟା ମୋ ଭଉଣୀ, ତା ପୁଅ। ଗେଲୁ, ଗେଲୁ ମା। ଏଠି ତ କିଛି ଲଗା ହେଇନାହିଁ ବୋଧେ।
ଲଗାଯିବ, ମନ୍ଦି
କିଛି ଲଗା ହେଇନି।
ସେବାର ଆମେ ଯୋଉଠି ଶୋଉଛେ, ସେବାର ପଛକୁ ବାଡ଼ି ଗୋଟେ ଅଛି, ସେଇଠି ହଉଛୁ।
ଦେଖିଆ ବେଳକୁ ଆଇଥିଲି। ହଁ, ସେଠି ଜଳଖିଆ ଖିଆ ବେଳକୁ ମୁଁ ଦେଖିଥିଲି, ସେଠି ଚାଷ ହୁଏ।
ଆଉ ଏଇଠି ବିଲାତି ଗଛ ଲଗା ହେଇଛି।
ସେଇପଟେ ବିଲାତି ଲାଗିଛି।
ମୁଁ ଏବେ ବାଡ଼ିରୁ ବୁଲିକି ଆସିସାରିଲିଣି, ଆଉ ଆମ ଦୀପା ବି ଗାଧେଇକି ଆସିସାରିଲେଣି, ଆଉ ତା ଛୁଆ ଘିନିକି ବସିଛି। ଆଉ ଆମ ଛୁଆ ଗେଲି ଆମର ଏମୁଣ୍ଡୁ ସେମୁଣ୍ଡୁ ଗୋଟେ ପାଣି ବୋତଲ ଘିନିକି ବୁଲୁଛୁ। ଆଉ ଦୀପା ତାର ଏଠି ବସିଛି। ଆଉ ସେଇ ଲାଇଟ୍ଟା ପଡ଼ୁଛି ବୋଲି ଟିକେ ଝାପ୍ସା ଦେଖାଯାଉଛି। ତାଙ୍କର ଗରମ ଲାଗିବ ବୋଲି ଗୋଟେ ଦେଇ ଦେଇଛନ୍ତି ଲାଇଟ୍, ଆଉ ନାଲିଆ ଲାଇଟ୍ ଯେଉଁ ଜଳେ। ଆଉ ତ ଦୀପା ଆମର ବସିଛି। ଆଉ ମୁଁ ଯାହା ତା ରିସେପସନ୍କୁ ଆସିଥିଲି, ତାପରେ ଆଉ ଆସିନାହିଁ। ଏଇଟା ଆସିଲି ପୁରା ହଠାତ୍ ଉପରେ, ଆଉ ଆସିବାର କିଛି ପ୍ଲାନ୍ ନଥିଲା। ସେ ଫୋନ୍ କରି ଯେତେବେଳେ ବାଧ୍ୟ କଲା, ପଳେଇ ଆସିଲି। ଆଉ ପୁଣି ପଳେଇବୁ, ଏବେ ପଳେଇବୁ। ଖାଲି ରାତିଟା ରହିଲୁ, ତାପରେ ଏବେ ପଳେଇବୁ। ଆଉ ହେ ଭାଇ ଗଲି ମା, ଇଏ
ଟିକେ ଖେଳିବୁ।
ଗଲି ମା ଆସିବ କରୁଛି, ମାଉସୀ ଘରକୁ ଆଇଛି। ଗେଲୁ, ତା ପୁଅ ବଡ଼ ପାଡ଼ିଦେଲା ତା ପୁଅ ବଡ଼ ଆଉ ମୋ ଝିଅ ସାନ। କିନ୍ତୁ ମୁଁ ତାଠୁ ବଡ଼, କିନ୍ତୁ ତା ଛୁଆ ମୋ ଛୁଆଠୁ ବଡ଼ ନାଇଁ ସୁଦୀପା?
କମ୍ବିନେସନ। ଆଉ ସେ ବଡ ହେଇଗଲା ନା, ଆଉ ମୋ ପୁଅ ବଡ ହବନି ନା ଆଉ।
କିନ୍ତୁ ମାନେ ମୁଁ ଯେହେତୁ ବଡ଼, ମୋ ଛୁଆ ବଡ଼ ହବା କଥା, ତୋ ପୁଅ ସାନ ହବା କଥା। କିନ୍ତୁ ଉଲ୍ଟିଆ ହେଇଗଲା ଆମର। ଆଉ ତାର ଆଗରେ ମୋର ପଛର ଆଉ 2 ମାସ ବଡ଼। ସାର୍ ଆମର ମୋବାଇଲ ଦେଖି ଦେଖି ଆସିଲେ। ଆଉ ତାଙ୍କର ଗୋଟେ ବିଲେଇ ଦେଖ, ବିଲେଇ ବସିଛି। ଏଇ, ସେ ଆସିକି ଏଇଠି ଶୋଉଛୁ, ଏଇଠି ଶୋଉଛୁ। ଗେଲି ମା, ସେ ହଗୁଛି, ଭଲ କି ହଗିଦଉ, ଭଲ କି ହଗିଦଉ। ହଗିସ୍ ପିନ୍ଧିছে ନା ଭିତରେ? ଏଇ ଏଇ ଏଇ, ବିଛଣାକୁ ଉଠିଗଲାଣି। ଲୋ, ଏ ବିଛଣାକୁ କାହିଁ ଉଠିଲାଣି?
ହଁ, ଉଠିଯିବ।
ହେରୋ, ସେ ଯାଉ, କିଆଡ଼େ ଯାଉଛି, ଯାଉ।
ସେ ଯିବ ହାଇ, ସେଇ କମ୍ବଳ ତଳେ ଶୋଇବ।
ଏ ଯାଉ ଯାଉ, କିଆଡ଼େ ଯାଉଛି।
ହଉ।
ଛାଡ଼ ତ ତାକୁ, ଛାଡ଼ ତ ତାକୁ, ଛାଡ଼ ତ, ଛାଡ଼ ଛାଡ଼। କିସ କରୁଛୁ ଦେଖିଆ। ନା, ଧରିଲାନି ବିଲେଇଟା। ଆଉ ଦୀପା ଆମର ଏଠି ବସିକି ବାଇଗଣୀ ଆଉ ଏଠି ଆଳୁ ଛାଣୁଛି। ଆଉ ଏଠି ଆଉ ସାରେ ଆଉ ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଛେଳି ଗୁଡ଼ା ଦେଖନ୍ତୁ।
ଏଇ ଛୁଆମାନଙ୍କୁ ସବୁ ଦିଆ ନା ଏଗୁଡ଼ା।
ବେସନ ଜିନିଷ ଗୁଡ଼ା ପେଟ ଖରାପ ହବ।
ନା ନା, ଦିଆ ହୁଏନି ଏଇ।
ଇଏ ହେଉଛନ୍ତି ଦୀପା ତା ଶାଶୁ, ମାନେ ମୋର ମାଉସୀ। ଆଉ
କିଏ ଏଇ ଆମ ଇଏ ଦେଇଛନ୍ତି ତାହାରି ବାପ।
ଆଉ ଏଇଠି ମଉସା ବସି ଖାଉଛନ୍ତି।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁଣି ଘରେ। ଆଉ ଛୁଆକୁ ତ କାଲି ହଠାତ୍ କିନା ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିଲା, କାହିଁକିନା ବହୁତ ଜୋରସେ ଝାଡ଼ା ପଡ଼ିଲା। ତାପରେ ଆମେ ଏଠି ଯେ ଯେଉଁଠି ମାନେ ସେଇ ଡାକ୍ତରଙ୍କୁ ହିଁ ଦେଖେଇଲୁ। ତ ଏଠିକି ସେ ଆସନ୍ତି, ଆଜି ଶନିବାର ଅଛି, ତ ଶନିବାର ଆସିଥାନ୍ତି। ତ ଆମେ ଫୋନ୍ କଲାକୁ ସେ ମନା କଲେ, ତ ସେଥିପାଇଁ ଆମେ ହଠାତ୍ କିନା ଗଲୁ। ଆଉ ତାପରେ ସେ ତ ସେଠି ରଖିଦେଲା ଆଉ ଛାଡ଼ିଲାନି, କହିଲା ତମେ ଏଇଠି ଆସିକି ପଳେଇ ଯାଉଛ, ଆସୁନ, ତେଣୁ ଆସ, ମୁଁ ଆଉ ତମ ଘରକୁ ଯିବିନି। ଆଉ ସେ ଦୁନିଆ କଥା ହେଲା। ଆଉ ତ ସେଥିପାଇଁ ଆମେ ସେଠିକି ଯାଇକି ରହିଗଲୁ କାଲି। ତ ଆଜି ହେଇ ଆସିଲୁ ଘରକୁ। ଆଉ ଦେଖନ୍ତୁ କେତେ ସାରା ଜିନିଷ ସବୁ ନେଇକି ଆସିଛୁ, କେତେ ସାରା ବୋଇତାଳୁ ଶାଗ ଆଉ ବାଇଗଣ ଆଉ ଏଠି ଖୁମ୍ବ ଆଳୁ ଆଉ ଲାଉ, ଏମିତି ସବୁ ଜିନିଷ ସବୁ ଅଣା ହେଇଛି। ଆଉ ବୋଉ ଆମର ଭାତ ବସେଇଛନ୍ତି ଏଠି। ବୋଉ ଆମର ଏଠି ଭାତ ବସେଇଛନ୍ତି। ଆଉ ବଢ଼ିଆ ତାର ସେଠି ଖରାରେ ଶୋଇଛି। ଆଉ ସାର୍ ଆମର ଖାଇବେ ଏବେ। ମିଠା ଫିଠା ଥିଲା, ଖିଆ ହେଇନଥିଲା। ଆଉ କାଲି ତ ଆମେ ସାଢ଼େ 2ଟା ବେଳେ ଡ୍ୟୁଟିରୁ ଆସିଲେ, ଆସିକି ପହଞ୍ଚିଲା ବେଳକୁ 4ଟା, ତାପରେ ପଳେଇଲେ। ତ ସେଥିପାଇଁ ଖିଆ ହେଇନାହିଁ। ଆଉ ତ ଖିଆ ହେଇନାହିଁ, ଆଉ ଏବେ ଖାଇବେ ସେ ତାଙ୍କର। ଆଉ ମୁଁ ଏଗୁଡ଼ା ଉଜୁଡ଼ା ଉଜୁଡ଼ି କରୁଛୁ। କାକି ଘରକୁ ଦୁଇଟା ଦେବି, ଲାଉ ଫାଳେ କାଟିକି ଲାଉ ଆଉ ବାଇଗଣ ଫାଇଗଣ ଦୁଇଟା ଦେବି। ଆଉ ତ ଆସିକି କାକି ଘରେ ଛୁଆକୁ ଛାଡ଼ି ଦେଇ ଆସିଛି। ଆଉ ତ ଚାଲନ୍ତୁ, ଆଉ କାମ ସବୁ କରିଦେବା। ବୋଉ ତାଙ୍କର ରୋଷେଇ କରୁଛନ୍ତି, ଭାତ ବସେଇ ଦେଇକି ଏଠି। ଆମେ ତ ଏବେ ହିଁ ଜଷ୍ଟ ଆସିକି ପହଞ୍ଚିଲୁ। ତ ମୁଁ ଯାଏ ଏବେ ପରିବା ଫରିବା ଦେଇ ଆସେ କାକିଙ୍କ ଘରୁ। ଆଉ ସେ ଖେନ୍ତଉଛି ପା, ଏଇ ଖେନ୍ତଉଛି ପା, ଏଇ ଖେନ୍ତଉଛି, ଖେନ୍ତଉଛି। ସେ ନାଲା ଦେଖାଯାଉଛୁ, ଆଖୁ ଖାଉଥିଲା, ଖେଞ୍ଚି ମେଞ୍ଚି ଯାଇଛି, ନେଇ ନାଲା ଦେଖାଯାଉଛି। ତ ଆମର ଖାଇବା ଏବେ ଆସିଗଲା। ବହୁତ ତାଙ୍କର ରୋଷେଇ କରିଦେଇଥିଲେ। ଆସିଲା ବେଳକୁ ଭାତ ତ ବସିଥିଲା, ଆପଣମାନେ ଦେଖିଥିବେ। ତ ଏବେ ଆମେ ଖାଇବୁ ଆଉ ଭାତ ଆଉ ଡାଲି, ଏ ଶାଗ ଖଡ଼ରା ଆଉ କଲରା ଆଳୁ ଭଜା। ଆଉ ତ ଚାଲନ୍ତୁ ଖାଇବା। ଆଉ ବୋଉ ଏଇଠି ବସିକି ଫୁଲ ଗୁଣୁଛନ୍ତି ଆଉ ଇଆଡ଼େ ଟିଭି ବି ଚାଲିଛି। ସନ୍ଧ୍ୟା ବି ହେଇଗଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଶୋଇଥିଲି, ଏବେ ଉଠିଲି। ଆଉ ସାର୍ ଆମର ସେ ବି ଶୋଇଥିଲେ। ଆଗେ ଛୁଆ ଉଠି ପଡ଼ିଲା, ତ ସେ ନେଇ କାକି ଘରୁ ଦେଇ ଆସିଲେ। ତାପରେ ସେ ବି ଶୋଇଥିଲେ, ଉଠିକି ଯାଇଛନ୍ତି ପଦା ଆଡ଼େ କିଆଡ଼େ ବୁଲିବା ପାଇଁ। ଆଉ ତ ମୁଁ ଉଠିଲି, ଏବେ ଉଠିଲି, ଦେଖିଲା ବେଳକୁ ସନ୍ଧ୍ୟା ହେଇ ଆସିଲାଣି। ତ ବୋଉ ତାଙ୍କର ବସିକି ଏଠି ଫୁଲ ଗୁଣୁଛନ୍ତି, ତାଙ୍କର ବସିକି ଏଠି ଫୁଲ ଗୁଣୁଛନ୍ତି। ଆଉ ତ କାଲି ମୋତେ ଆରପାର ଅଛି। ଆଉ ଆମ ସାର୍ ଆସିଲେଣି, ଦେଖନ୍ତୁ ଆସୁଛନ୍ତି। ସାର୍ ଆମର ବୁଲି ବୁଲି ଆସୁଛନ୍ତି, ଏଠି ଟିକେ ରହୁଛନ୍ତି, ସେଠି ଟିକେ ରହୁଛନ୍ତି, ଏଇଭଳି। ଆଉ ତ ଆଉ ଛୁଆ ତ ଦେହ ଭଲ ନାହିଁ। ଆଉ ତ କାଲି ରାତିରେ ତ ଆମେ ସେଇଠି ରହିଯାଇଥିଲୁ। ତାପରେ ଦେହ ବି ଭଲ ନଥିଲା ନା, ରାତିରେ ଆମେ ନେଇକି ଆସିଲୁନୁ ଆଉ ସେଇଠି ରହିଯାଇଥିଲୁ। ଝାଡ଼ା ଟିକେ କମିଗଲାଣି, ତଥାପି ଝାଡ଼ା ହେଉଛି। ମେଡ଼ିସିନ ବି କିଣି କୁଣାକି ଆଣିଛୁ, ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।